ଦାମ୍ପତ୍ୟ ଜୀବନରେ ବିଶ୍ୱାସ ହେଉଛି ତାର ମୂଳଦୁଆ। କିନ୍ତୁ ଯେତେବେଳେ ଦୁର୍ବଳ ମୁହୂର୍ତ୍ତ ଆସେ, ସେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ସମ୍ପର୍କ ଭାଙ୍ଗିବାର କାରଣ ଖୋଜାଯାଏ, ଆଉ ତା ସହିତ ଆରମ୍ଭ ହୁଏ ଏକ ନିରନ୍ତର ବିତର୍କ, ପୁରୁଷ ନା ମହିଳା, କିଏ ଏଠି ଅଧିକ ଠକେ? ଏହି ପ୍ରଶ୍ନର ଉତ୍ତର ସାଧାରଣ ଲୋକଙ୍କ ଧାରଣାରୁ ବହୁତ ଜଟିଳ ଏବଂ ଏହାର ପ୍ରକୃତ ସତ କେବଳ ସେହି ଓକିଲମାନେ ଜାଣନ୍ତି, ଯେଉଁମାନେ ଭଙ୍ଗା ସମ୍ପର୍କର ଗଭୀର କାହାଣୀ ପ୍ରତିଦିନ ଶୁଣନ୍ତି। ନିକଟରେ ପରିବାର ଏବଂ ଛାଡ଼ପତ୍ର ଆଇନର ବିଶେଷଜ୍ଞ ନ୍ୟୁୟର୍କ ଓକିଲ ଜେମ୍ସ ଜୋସେଫ ସେକ୍ସଟନ ଏକ ଭିଡିଓରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଇ ଆଲୋଡ଼ନ ସୃଷ୍ଟି କରିଛନ୍ତି। ତାଙ୍କ ଅନୁସାରେ ଏହାର ଉତ୍ତର କେବଳ ପୁରୁଷ କିମ୍ବା ମହିଳା ଉପରେ ନିର୍ଭର କରେନି, ବରଂ ସମ୍ପର୍କରେ ଥିବା ଇମୋସନାଲ ଡିଷ୍ଟାନ୍ସ, ସାଇଲେନ୍ସ ଏବଂ ସିଚୁଏସନ ବା ପରିସ୍ଥିତି ଉପରେ ନିର୍ଭର କରେ। ତାଙ୍କର ଏହି ବିଶ୍ଳେଷଣ ଲିଙ୍ଗଭେଦର ପାରମ୍ପରିକ ବିତର୍କ ଉପରକୁ ଉଠି ମଣିଷର ମନସ୍ତତ୍ତ୍ୱ ଏବଂ ସମ୍ପର୍କର ବାସ୍ତବତାକୁ ପ୍ରକାଶ କରେ। ପ୍ରଥମେ ଜାଣିବା ଆବଶ୍ୟକ ଯେ ପ୍ରତାରଣା, ଠକେଇ ବା ଚିଟିଂ ହଠାତ୍ କୌଣସି ବଡ଼ କାରଣରୁ ଆରମ୍ଭ ହୁଏନି। ଏହା ପ୍ରାୟତଃ ସମ୍ପର୍କରେ ଥିବା ଛୋଟ ଛୋଟ ଅଭାବ, ଅଣଦେଖା କରାଯାଉଥିବା କଥା ଏବଂ ଇମୋସନାଲ କନେକ୍ସନର ଅଭାବରୁ ଆରମ୍ଭ ହୋଇଥାଏ। ଯେତେବେଳେ ଜଣେ ବ୍ୟକ୍ତି ଘର ବାହାରେ ସେହି ଜିନିଷ ଖୋଜେ ଯାହା ସେ ତାଙ୍କ ଜୀବନସାଥୀଙ୍କଠାରୁ ପାଇପାରେ ନାହିଁ, ସେତେବେଳେ ବିଶ୍ୱାସଘାତକତା ବା ଚିଟିଂ ଧୀରେ ଧୀରେ ସମ୍ପର୍କରେ ପ୍ରବେଶ କରିଥାଏ। ଛାଡ଼ପତ୍ର ଆଇନର ବିଶେଷଜ୍ଞଙ୍କ ଅନୁଯାୟୀ ପ୍ରତାରଣାର କାରଣ ପୁରୁଷ କିମ୍ବା ମହିଳାଙ୍କ ଅନୁଯାୟୀ ଭିନ୍ନ ଭିନ୍ନ ହୋଇପାରେ। ଅନେକ ପୁରୁଷ ଠକନ୍ତି କାରଣ ସେମାନେ ସେମାନଙ୍କର ଜୀବନସାଥୀଙ୍କଠାରୁ ଇମୋସନାଲ କନେକ୍ସନର ଅଭାବକୁ ଅନୁଭବ କରନ୍ତି। ଅନେକ ମହିଳା ଠକନ୍ତି କାରଣ ସେମାନେ ତାଙ୍କ ସମ୍ପର୍କରେ ସାଥୀଙ୍କଠାରୁ ନିଜର କଥା ଶୁଣିବା ଏବଂ ତାଙ୍କୁ ବୁଝିବା ଅନୁଭବ କରନ୍ତି ନାହିଁ। ଏହାର ଅର୍ଥ ହେଉଛି ଠକେଇ ବା ଚିଟିଂ ହେଉଛି ଏକ ଲକ୍ଷଣ, କେବଳ କାରଣ ନୁହେଁ। ଏହା ଦର୍ଶାଏ ଯେ ସମ୍ପର୍କର ମୂଳରେ କିଛି ଗଭୀର ସମସ୍ୟା ଅଛି, ଯାହାକୁ ଦମ୍ପତିମାନେ ସମାଧାନ କରିବାରେ ବିଫଳ ହୋଇଛନ୍ତି। ଛାଡ଼ପତ୍ର ଆଇନର ବିଶେଷଜ୍ଞଙ୍କ ଅନୁସାରେ ଏହା କୁହାଯାଇପାରିବ ଯେ ଏହି ଘଟଣା ଅତ୍ୟନ୍ତ ଚିନ୍ତାଜନକ ଏବଂ ପ୍ରାକ୍ଟିକାଲ। ତାଙ୍କ ଅଭିଜ୍ଞତାରେ ପୁରୁଷମାନେ ଏଠାରେ ଅଧିକ ଠକନ୍ତି, କିନ୍ତୁ ମହିଳାମାନେ ଏହି ଠକାମି ବା ଚିଟିଂକୁ ଅଧିକ ଚାଲାକିର ସହିତ କରନ୍ତି। ଏହି ବକ୍ତବ୍ୟରେ ଗଭୀର ସତ ଲୁଚି ରହିଛି। ପୁରୁଷମାନେ ପ୍ରାୟତଃ ଚିନ୍ତା ନ କରି ମୂର୍ଖତା ଭାବରେ କିମ୍ବା ଇମୋସନାଲ ହୋଇ ଚିଟିଂ କରନ୍ତି, ଯାହାଫଳରେ ସେମାନେ ଶୀଘ୍ର ଧରାପଡ଼ନ୍ତି। ଅନ୍ୟପକ୍ଷରେ ମହିଳାମାନେ ଯଦି ଚିଟିଂ କରନ୍ତି, ତେବେ ତାହା ପ୍ରାୟତଃ ସମ୍ପୂର୍ଣ୍ଣ ପ୍ଲାନିଂ, ସତର୍କତା ଏବଂ ବୁଦ୍ଧିମତା ସହିତ କରନ୍ତି, ଯେଉଁଥିପାଇଁ ସେମାନଙ୍କୁ ଧରିବା କଷ୍ଟକର ହୋଇଥାଏ। ଏହା ଏକ ପ୍ରକାର ବିଶ୍ୱାସଘାତକତା। ଏଠାରେ ଛାଡ଼ପତ୍ର ଆଇନର ବିଶେଷଜ୍ଞ ଠକେଇର ପ୍ରକାରଭେଦ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଯେପରିକି ମଜା, ଯାହାକୁ ଅନେକ ସମୟରେ ଅଣଦେଖା କରାଯାଏ, ଯେମିତିକି ଏହା ଏକ ଛୋଟ ଭୁଲ, ଆଫେୟାର। ଏହା ଏକ ପୂର୍ଣ୍ଣାଙ୍ଗ ସମ୍ପର୍କ, ଯେଉଁଠାରେ ଦୀର୍ଘ ସମୟ ଧରି ଏକ ଗଭୀର ଭାବପ୍ରବଣ ସମ୍ପର୍କ ଗଠନ ହୁଏ। ତାଙ୍କ ଅନୁଯାୟୀ ଯଦି ପୁରୁଷମାନେ ଅଧିକ ମଜା କରୁଥିବାର ଦେଖାଯାଏ, ତେବେ ମହିଳାମାନେ ମଧ୍ୟ ଭାବପ୍ରବଣ ପ୍ରସଙ୍ଗ ସୃଷ୍ଟି କରିବାରେ ସତର୍କ ହୋଇଥାନ୍ତି। କେବଳ ଠକେଇର କାରଣ ଓ ପଦ୍ଧତି ନୁହେଁ, ବରଂ ଠକେଇ ଜଣାପଡ଼ିବା ପରେ ପୁରୁଷ ଏବଂ ମହିଳାଙ୍କ ପ୍ରତିକ୍ରିୟାରେ ମଧ୍ୟ ବଡ଼ ପାର୍ଥକ୍ୟ ଦେଖାଯାଏ। ଏହି ପାର୍ଥକ୍ୟ ସେମାନଙ୍କ ଅନ୍ତର୍ନିହିତ ଭୟ ଏବଂ ସମ୍ପର୍କ ପ୍ରତି ଥିବା ପାରମ୍ପରିକ ଧାରଣାକୁ ପ୍ରକାଶ କରେ। ପୁରୁଷମାନେ ପ୍ରଶ୍ନ କରନ୍ତି, ତୁମର ତାଙ୍କ ସହିତ ସମ୍ପର୍କ ଥିଲା କି? ସେମାନେ ଭାବନ୍ତି କେହି ସେମାନଙ୍କର ଅଧିକାର ଛଡ଼ାଇ ନେଉଛି। ଯେତେବେଳେ କି ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମହିଳାମାନେ ପ୍ରଶ୍ନ କରନ୍ତି, ତୁମେ ତାଙ୍କୁ ଭଲ ପାଅ କି? ଏହାକୁ ଇମୋସନାଲ କନେକ୍ସନ କହିଲେ ଭୁଲ ହେବନି। ସେମାନେ ଭାବନ୍ତି ଅନ୍ୟ କେହି ତାଙ୍କ ହୃଦୟରେ ମୋ ଜାଗା ନେଇଛି। ଛାଡ଼ପତ୍ର ଆଇନର ବିଶେଷଜ୍ଞଙ୍କ ଅନୁଯାୟୀ ପୁରୁଷମାନେ ପ୍ରାୟତଃ ଶରୀର ଏବଂ ମାଲିକାନା ଉପରେ ଅଧିକ ଧ୍ୟାନ ଦିଅନ୍ତି, କାରଣ ସେମାନେ ନିଜ ସାଥୀକୁ ନିଜର ଭାଗ ବା ନିଜର ଏକ ପାର୍ଟ ଭାବରେ ଦେଖନ୍ତି। ଏହା ସେମାନଙ୍କ ପୁରାତନ ଜୈବିକ ଏବଂ ସାମାଜିକ ବିଶ୍ୱାସରୁ ଉତ୍ପନ୍ନ ହୋଇଛି। ଅନ୍ୟପକ୍ଷରେ ମହିଳାମାନେ ହୃଦୟ ଏବଂ ଭାବପ୍ରବଣ ସ୍ନେହ ବା ଇମୋସନାଲ ଆଫେକ୍ସନ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି, କାରଣ ସେମାନେ ଭୟ କରନ୍ତି ଯେ ସେମାନଙ୍କ ସ୍ୱାମୀଙ୍କ ହୃଦୟରେ ଅନ୍ୟ କେହି ପ୍ରକୃତରେ ସ୍ଥାନ ନେଇଯାଇଛି କି। ଏହି ପାର୍ଥକ୍ୟ ଦର୍ଶାଏ ଯେ ପ୍ରତାରଣା କେବଳ ଏକ କାର୍ଯ୍ୟ ନୁହେଁ, ଏହା ପୁରୁଷ ଏବଂ ମହିଳାଙ୍କ ଦ୍ୱାରା ଅନୁଭୂତ ଏକ ଭିନ୍ନ ଇମୋସନାଲ ଝଡ଼। ଶେଷରେ ସମ୍ପର୍କର ଏହି ଜଟିଳ ମାମଲାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, କିଏ ଶେଷରେ ଧରାପଡ଼େ? ଛାଡ଼ପତ୍ର ଆଇନର ବିଶେଷଜ୍ଞ ନିର୍ଣ୍ଣୟ କରିଛନ୍ତି ଯେ ପୁରୁଷମାନେ ଧରାପଡ଼ିବାର ସମ୍ଭାବନା ଅଧିକ ଥାଏ। ଏହାର କାରଣ ହେଉଛି ପୁରୁଷମାନେ ଅଧିକ ଭାବପ୍ରବଣ ଆବେଗରେ କିମ୍ବା ଚିନ୍ତା ନ କରି ନିଷ୍ପତ୍ତି ନିଅନ୍ତି, ଯାହା ସେମାନଙ୍କୁ ଦୁର୍ବଳ କରିଦିଏ।
ବିପରୀତରେ ଦେଖିବାକୁ ଗଲେ ମହିଳାମାନେ ଯଦି ଠକନ୍ତି, ତେବେ ତାହାକୁ ଲୁଚାଇବା ପାଇଁ ସେମାନେ ଅଧିକ ଦ୍ରୁତ ଏବଂ ସତର୍କ ହୁଅନ୍ତି। ମହିଳାମାନେ ପ୍ରାୟତଃ ସାମାଜିକ ଦୃଷ୍ଟିରୁ ଏବଂ ପାରିବାରିକ ଦାୟିତ୍ୱ ଦୃଷ୍ଟିରୁ ଏପରି କାର୍ଯ୍ୟର ପରିଣାମକୁ ଅଧିକ ଭଲ ଭାବରେ ବୁଝିଥାନ୍ତି। ତେଣୁ ସେମାନଙ୍କର କାର୍ଯ୍ୟକଳାପ ଅଧିକ ସୁସଂଗଠିତ ଏବଂ ଗୋପନୀୟ ହୋଇଥାଏ। ଛାଡ଼ପତ୍ର ଆଇନର ବିଶେଷଜ୍ଞଙ୍କ ଅଭିଜ୍ଞତା ଆମକୁ ଏକ ସରଳ ସତ୍ୟ ଶିଖାଏ। ପୁରୁଷ ଏବଂ ମହିଳା ଉଭୟ ଠକନ୍ତି, କିନ୍ତୁ ସେମାନଙ୍କର ଉପାୟ, କାରଣ ଏବଂ ଗୋପନୀୟତା ରକ୍ଷା କରିବାର ପଦ୍ଧତି ବହୁତ ଅଲଗା ରହିଛି। ଶେଷରେ ଏହା କହିବା ଯଥାର୍ଥ ଯେ ପ୍ରତାରଣାର ଅସଲ ଶତ୍ରୁ କେବଳ ବାହ୍ୟ ବ୍ୟକ୍ତି ନୁହେଁ, ବରଂ ସମ୍ପର୍କରେ ଥିବା ନୀରବତା, ଇମୋସନାଲ ଡିଷ୍ଟାନ୍ସ ଏବଂ ପରସ୍ପରର ଆବଶ୍ୟକତାକୁ ଅଣଦେଖା କରିବା ବା ଇଗ୍ନୋର କରିବା। ଯେ ପର୍ଯ୍ୟନ୍ତ ଦମ୍ପତିମାନେ ସେମାନଙ୍କର ଅଭାବଗୁଡ଼ିକୁ ଶୁଣିବା ଏବଂ ବୁଝିବା ଆରମ୍ଭ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଠକେଇର ଭୟ ସବୁବେଳେ ସମ୍ପର୍କକୁ ଆବୋରି ରହିବ। ପ୍ରତାରଣା କରୁଥିବା ବ୍ୟକ୍ତି ଧରା ପଡୁ କି ନ ପଡୁ, ବିଶ୍ୱାସ ତ ଭାଙ୍ଗିଯାଏ। ଏଣୁ ପ୍ରତାରଣାର ଚର୍ଚ୍ଚା ବଦଳରେ ଆମକୁ ଆମ ସମ୍ପର୍କର ଗଭୀର ମୂଳକୁ ଯାଇ ସେହି ଫାଟଗୁଡ଼ିକୁ ମରାମତି କରିବା ଉଚିତ, ଯେଉଁଠାରୁ ବିଶ୍ୱାସଘାତକତା ପ୍ରବେଶ କରିଥାଏ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।